ହିଜବୁଲ ମୁଜାହିଦ୍ଦିନର ଦୁଇ ଆତଙ୍କବାଦୀଙ୍କୁ ଗିରଫ କରିଛି ପୋଲିସ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆତଙ୍କବାଦୀଙ୍କ ସହିତ ସାମିଲ ଥିବା ଜଣେ ଡିଏସ୍ପିକୁ ବି ଗିରଫ କରିଛି ପୋଲିସ। ଏକ କାରରେ ଡିଏସ୍ପିଙ୍କ ସହିତ ଯାଉଥିବା ସମୟରେ ଶ୍ରୀନଗର କୁଲଗାଁର ମୀର ବଜାର ଅଞ୍ଚଳରୁ ଏହି ଦୁଇ ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଆତଙ୍କବାଦୀ ହେଉଛନ୍ତି ନାଭେଦ ବାବୁ ଏବଂ ଆସିଫ ରାଥୋଡ। ଏହି ଦୁଇ ଆତଙ୍କବାଦୀ ସୋପିଆନ ଅଞ୍ଚଳର ବୋଲି ଜଣାପଡ଼ିଛି। ନାଭେଦ ଜଣେ ଟପ୍ ହିଜବୁଲ ମୁଜାହିଦ୍ଦିନ କମାଣ୍ଡର, ଯିଏକି ଆଜିକୁ 3 ବର୍ଷ ତଳେ ଆତଙ୍କବାଦୀ ସଂଗଠନରେ ଯୋଗ ଦେଇଥିଲା। ଗିରଫ ଡିଏସ୍ପି ଜଣକ ହେଉଛନ୍ତି ଦାଦିନ୍ଦର ସିଂ। ଗତବର୍ଷ ଅଗଷ୍ଟ 5 ତାରିଖରେ ରାଷ୍ଟ୍ରପତି ପୋଲିସ ମେଡାଲ ପାଇଥିଲେ ଏହି ଡିଏସ୍ପି। ଡିଏସ୍ପି ଜଣକ ଜମ୍ମୁ କାଶ୍ମୀର ପୋଲିସର ଆଣ୍ଟି ହାଇଜାକିଂ ସ୍କ୍ୱାଡ୍ରେ କାମ କରୁଥିଲେ ଏବଂ ଶ୍ରୀନଗରରେ ତାଙ୍କର ପୋଷ୍ଟିଂ ରହିଥିଲା। ଜମ୍ମୁ କାଶ୍ମୀର ପୋଲିସର ସ୍ପେଶାଲ ଅପରେସନ ଗ୍ରୁପରେ ବି ଇନ୍ସପେକ୍ଟର ଭାବେ କାମ କରିଛନ୍ତି ଦାବିନ୍ଦର। ଏସ୍ଓଜିରେ କାମ କରୁଥିବା ବେଳେ ଆଣ୍ଟି ଟେରର ଅପରେସନ ପାଇଁ ତାଙ୍କୁ ଡିଏସ୍ପି ଭାବରେ ପ୍ରମୋସନ ମିଳିଥିଲା।